ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ବିଶୁଦ୍ଧ ପାନୀୟ ଜଳ ଆର ଉଦ୍ଘାଟନ ସହ ବାର୍ଦ୍ଧକ୍ୟ ଭତ୍ତା ଓ ମଶାରୀ ବଣ୍ଟନ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଡଙ୍ଗରଭେଜା CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରାଜ୍ୟସଭା ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ମୁନ୍ନା ଖାଁ ସାଂସଦ ପାଣ୍ଠି ଅନୁଦାନରୁ 2,54,000 ଟଙ୍କାର ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଧଣ୍ଡରା ପଞ୍ଚାୟତର ପଥରଳସା ଗ୍ରାମରେ ଥିବା ସ୍କୁଲରେ ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ସହ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଆଜିର ମୁଖ୍ୟ ଅତିଥି ମାନନୀୟ ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ବିଜେଡି ସଭାପତି ଦୟା ବିଷୋୟୀ, ବିଡିଓ ପ୍ରଫୁଲ୍ଲ କୁମାର କହଁର, ଜିଲ୍ଲା ପରିଷଦ ସମିତି ସଭ୍ୟା ସରପଞ୍ଚଙ୍କ ସମେତ ବିଜି ସିତୁ, ସନ୍ତୋଷ, ମୁନ୍ନା, ପୁରନ୍ଦର, ଲକି ସହ ଅନେକ ବିଜେଡି କର୍ମୀ ଯୋଗ ଦେଇଥିବା ଦେଖାଯାଇଥିଲା।
ପ୍ରଗତି ଟ୍ରାନ୍ସପୋର୍ଟ, ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ବିଧାୟକ ନବରଙ୍ଗପୁର ସାଙ୍ଗରେ ଅଛନ୍ତି ଆମର। ପ୍ରଥମେ ଆମେ ନନ୍ଦାହାଣ୍ଡି ହେଲ୍ଥ ସେଣ୍ଟରରେ ଆମେ ଗୋଟେ RO plant, ଯେଉଁଟା ରାଜ୍ୟସଭା ଗ୍ରାଣ୍ଟରୁ ଦିଆହେଇଛି, ସେଟା ଉଦ୍ଘାଟନ କଲୁ। ବିଶୁଦ୍ଧ ପାନୀୟ ଜଳ ସେଠୁ ମିଳିବ, ଲୋକେ ଭଲ ପାଣି ପିଇପାରିବେ, ସେଟା ଉଦ୍ଘାଟନ କଲୁ। ତାପରେ ପରେ ତେନ୍ତୁଳିଖୁଣ୍ଟି ବ୍ଲକରେ ବି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ସେ ପାନୀୟ ଜଳର, ସେଟା ବି ସାରିଲୁ। ଆଜି ବର୍ତ୍ତମାନ ଆମେ ଧଣ୍ଡରା ପଞ୍ଚାୟତର ପତରଲସା ଗାଁରେ ଅଛୁ। ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ହିତାଧିକାରୀମାନେ ଯେଉଁମାନଙ୍କର ପେନ୍ସନ୍ ପାଇବାର ଥିଲା, ତତ୍ସଙ୍ଗେ ସଙ୍ଗେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ବି ଥିଲା। ଆଜି ଆମେ ମାନ୍ୟବର ବିଧାୟକ ଏଠି ଅଛନ୍ତି, ଆମେ ଉପସ୍ଥିତ ବିଧାୟକଙ୍କ ସାଙ୍ଗରେ ରହି ଆମେ ସେ ବଣ୍ଟନ କାର୍ଯ୍ୟକ୍ରମ କରୁଥିଲୁ। ଏଠି ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ଏଇଭଳିଆ ଲୋକଙ୍କର ଜନହିତକର କାର୍ଯ୍ୟ ଯେଉଁଟା ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର କରୁଛନ୍ତି, ବିଜେଡ଼ି ସରକାର, ତାକୁ ବଣ୍ଟନ କରିବାର ଗୋଟେ ସୁଯୋଗ ଆମେ ଆଜି ପାଇଛୁ।
ଆପଣ ଦେଖୁଛନ୍ତି, ଆଜି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁନ୍ନା ଖାନ ସାଙ୍ଗରେ ଆମେ ସକାଳୁ ଅଛୁ ଏବଂ ଏଇ ଗସ୍ତ କରୁଛୁ ଆମର ନିର୍ବାଚନ ମଣ୍ଡଳୀ ସବୁ। ତାରି ଭିତରେ ଆମର ଅନେକ କାର୍ଯ୍ୟକ୍ରମ ଆଜି ଦେଖୁଥିବେ। ତାରି ଭିତରେ ଗୋଟେ ହେଲା ଏଇ ଯେଉଁ ଆପଣମାନଙ୍କର ଡଙ୍ଗରଭେଜାଠାରେ ଗୋଷ୍ଠୀ କେନ୍ଦ୍ରରେ ଏକ ପାନୀୟ ଜଳ ଯୋଗାଣର ଉଦ୍ଘାଟନ, ଯେଉଁଟାକି RO plant, ବିଶୁଦ୍ଧ ପାଣି ଯେଉଁଥିରେ ଆମେ ଲୋକଙ୍କୁ ଦେଇପାରିବା, ସେ ଉଦ୍ଦେଶ୍ୟ ନେଇକି କେମିତି ଆମ ଅଞ୍ଚଳକୁ ରୋଗମୁକ୍ତ କରିପାରିବା। ଆମର ପାଣି ମାଧ୍ୟମରେ ଅନେକ କିଛି ରୋଗ ବ୍ୟାପୁଛି, ସେଥିପାଇଁ ଆମ ବିଶୁଦ୍ଧ ଜଳ କେମିତି ରୋଗୀ ପାଇପାରିବେ ସେଇ ସୁବିଧା କରାଯାଇଛି।
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
ସେହିପରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରଠାରେ ମଧ୍ୟ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଓ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ଦ୍ୱାରା ବିଶୁଦ୍ଧ ପାନୀୟ ଜଳର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ରାଜ୍ୟସଭା ଅନୁଦାନ ପାଣ୍ଠିରୁ ଏହି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ତଥା ଡାକ୍ତରଖାନାକୁ ଆସୁଥିବା ଲୋକଙ୍କ ନିମନ୍ତେ ଏଭଳି ବ୍ୟବସ୍ଥା କରାଯାଇଥିବା ବେଳେ ସେମାନେ ବିଶୁଦ୍ଧ ଜଳ ପାଇ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟସଭା ସାଂସଦ ପାଣ୍ଠିରୁ ନବରଙ୍ଗପୁର ଜିଲ୍ଲାକୁ 14 ଗୋଟି ସ୍ଥାନରେ ବିଶୁଦ୍ଧ ଜଳର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 7ଟି, ଉମରକୋଟ ନିର୍ବାଚନ ମଣ୍ଡଳୀରେ 4ଟି ଓ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ 3ଟି ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଜନସାଧାରଣ କିପରି ବିଶୁଦ୍ଧ ଜଳ ପାଇପାରିବେ ଏବଂ ସୁସ୍ଥ ଓ ନିରୋଗ ରହିବେ ସେଥିପ୍ରତି ଧ୍ୟାନ ଦେଇ ଏହି ବ୍ୟବସ୍ଥା କରାଯାଇଥିବା ରାଜ୍ୟସଭା ସାଂସଦ ମୁନ୍ନା ଖାଁ ପ୍ରକାଶ କରିଛନ୍ତି।
ଆଜି ଆମେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ, ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ, ଏସବୁ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ କେମିତି ଲୋକ ପାଇବେ ତାର ପ୍ଲାଣ୍ଟର ଉଦ୍ଘାଟନ ଉତ୍ସବରେ ଆଜି ଆମେ ଯୋଗ ଦେଇଥିଲୁ। ମୁଁ ଆଉ ମାନ୍ୟବର ବିଧାୟକ ସଦାଶିବ ପ୍ରଧାନ। ଆମର ରାଜ୍ୟସଭା ଅନୁଦାନ ପାଣ୍ଠିରୁ ଏଇଟା ସବୁ ତିଆରି ହେଇଛି। ଆଉ ମୁଁ ଆଶା କରିବି ଏଇ ଶୁଦ୍ଧ ପାନୀୟ ଜଳ ଏ ଅଞ୍ଚଳରେ, ବିଶେଷ କରି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ରୋଗୀମାନେ ଆସୁଛନ୍ତି ଏବଂ ରୋଗୀମାନଙ୍କୁ ସେବା କରିବା ପାଇଁ ଯେଉଁମାନେ ରହୁଛନ୍ତି, ସେମାନେ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏବଂ ଯେଉଁଟାକି ଆମର ସବୁଠୁ ବଡ଼ କଥା ହେଉଛି ଶୁଦ୍ଧ ପାଣି। ପାଣି ଯଦି ଶୁଦ୍ଧ ଅଛି ତାହେଲେ ବହୁତ ରୋଗଠୁ ଆମେ ଦୂରେଇ ରହିପାରିବା। ମୁଁ ଆଶା କରିବି ଯେ ଏଇ ପ୍ଲାଣ୍ଟ ଦ୍ୱାରା ଆମର ଏଇ ଅଞ୍ଚଳର ଲୋକେ ବହୁତ ଉପକୃତ ହେବେ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ମେଡିକାଲ ଅଫିସର ଡାକ୍ତର ସମଲାଇ ପ୍ରସାଦ ପଣ୍ଡା, ତେନ୍ତୁଳିଖୁଣ୍ଟି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ପୂର୍ବତନ ବ୍ଲକ ବିଜେଡି ସଭାପତି ମୃତ୍ୟୁଞ୍ଜୟ ସିଂ, ବିଧାୟକ ପ୍ରତିନିଧି ସୁନୀଲ ସାହୁ, ଅଞ୍ଚଳଗୁମା ସରପଞ୍ଚ ତଥା ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୂର୍ଯ୍ୟନାରାୟଣ ରନ୍ଧାରୀ, ଭେଷଜକ ସନ୍ତୋଷ ବରାଡ଼, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରଞ୍ଜିତା ସାମଲ, ବିପିଓ ରଞ୍ଜନ ମିଶ୍ର, ବାଡ଼ା ପ୍ରଦୀପ ପାଲ, ପ୍ରଦୀପ ଦାସ, ଅବିନାଶ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ତେନ୍ତୁଳିଖୁଣ୍ଟିରେ ଯେଉଁ ଆର ଉଦ୍ଘାଟନ ହେଲା, ମାନ୍ୟବର ରାଜ୍ୟସଭା ସାଂସଦ ଉଦ୍ଘାଟନ କଲେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ଶ୍ରୀ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଆଉ ଆମ ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଯେଉଁ ଆରଓ ରିଭର୍ସ ଅସ୍ମୋସିସ୍ ଦ୍ୱାରା ପରିଷ୍କୃତ ପାଣି, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସେଇଟା ପାଇଁ ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଏଇଟା ଦ୍ୱାରା ଏ ଏରିଆର ଯେତିକି ବି ଆମ ହସ୍ପିଟାଲକୁ ଲୋକମାନେ ଆସୁଛନ୍ତି, ବିଶୁଦ୍ଧ ପାଣି ପାଇବାଟା ସେମାନଙ୍କ ପାଇଁ ବହୁତ ସୁବିଧାରେ ସେମାନେ ପାଣି ପାଇପାରିବେ। ଆଉ ସେମାନଙ୍କ ଯାହା ବି ଜଳବାହିତ ରୋଗ ଗୁଡ଼ାକ ହେଉଥିଲା, ସେସବୁ ଜିନିଷ ପ୍ରିଭେଣ୍ଟ ହେଇପାରିବ। ଆଗକୁ ସେଇ ସବୁ ରୋଗ ବି ହେବନି। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀ ଓ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.